ଭିକ ମାଗିବାରେ ରେକର୍ଡ କଲା ଶତ୍ରୁ ଦେଶ। ହାତ ପତାଇ ଧନୀ ପାକିସ୍ତାନ ଭିକାରୀ। ପାକିସ୍ତାନରେ ବ୍ୟବସାୟ ପାଲଟିଛି ଭିକ୍ଷାବୃତ୍ତି। ଦୟନୀୟ ସ୍ଥିତିକୁ ନେଇ ସର୍ବଦା ଚର୍ଚ୍ଚାରେ ରହୁଥିବା ପାକିସ୍ତାନ ପୁଣି ଚର୍ଚ୍ଚାର ପରିସରକୁ ଆସିଛି। ପାକିସ୍ତାନରେ ଭିକ୍ଷାବୃତ୍ତି ଏକ ଆବଶ୍ୟକତା ନୁହେଁ, ବରଂ ଏବେ ଏକ ବ୍ୟବସାୟ ପାଲଟିଛି। ଏକ ସର୍ଭେ ରିପୋର୍ଟ ଅନୁଯାୟୀ ପାକିସ୍ତାନରେ ଭିକାରୀଙ୍କ ସଂଖ୍ୟା ଏତେ ଟପିଲାଣି ଯେ ଯାହା କେବଳ ପାକିସ୍ତାନର ଆର୍ଥିକ ଦୁର୍ଦ୍ଦଶା ନୁହେଁ, ବରଂ ଏହାର ଅନ୍ତର୍ଜାତୀୟ ଦିଗକୁ ମଧ୍ୟ ପ୍ରତିଫଳିତ କରୁଛି। ଭିକ ମାଗି ମାଗି ପାକିସ୍ତାନ 4200 କୋଟି ଡଲାର, ଅର୍ଥାତ୍ ପାଖାପାଖି 3.72 ଲକ୍ଷ କୋଟି ଟଙ୍କା ପାଇଛି। ବଡ଼ କଥା ହେଉଛି, ଭିକ୍ଷାବୃତ୍ତି ପାକିସ୍ତାନ ଅର୍ଥନୀତିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟିଛି, କାରଣ ବଢ଼ୁଥିବା ଭିକାରୀଙ୍କ ସଂଖ୍ୟା ଦେଶରେ ଦାରିଦ୍ର୍ୟ ଏବଂ ବେକାରୀକୁ ଲୋକଲୋଚନକୁ ଆଣିଛି। ତେଣୁ ଭିକ ମାଗିବାରେ ବି ପାକିସ୍ତାନ ବିଶ୍ୱ ରେକର୍ଡ ସୃଷ୍ଟି କରିଛି। 23 କୋଟିରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ପାକିସ୍ତାନରେ ଭିକାରୀଙ୍କ ସଂଖ୍ୟା ଯଥେଷ୍ଟ ଅଧିକ। ପାକିସ୍ତାନରେ ପ୍ରାୟ 3 କୋଟି 80 ଲକ୍ଷ ଭିକାରୀ ଅଛନ୍ତି। ଏହାର ଅର୍ଥ ହେଉଛି ଦେଶର ପ୍ରତି 6ରୁ 7 ଜଣ ଭିକ ମାଗୁଛନ୍ତି। ବଡ଼ କଥା ହେଉଛି, ପାକିସ୍ତାନୀ ଭିକାରୀମାନେ ଆଉ କେବଳ ନିଜ ଦେଶରେ ସୀମିତ ନାହାନ୍ତି, ସେମାନେ ସାରା ବିଶ୍ୱରେ ବୁଲି ବୁଲି ଭିକ ମାଗୁଛନ୍ତି। ବିଶ୍ୱରେ ପାକିସ୍ତାନ ଏବେ ଭିକାରୀଙ୍କର ଏକ ପ୍ରମୁଖ ଯୋଗାଣକାରୀ ଦେଶ ପାଲଟିଛି କହିଲେ କିଛି ଭୁଲ ହେବନି। ସାଉଦି ଆରବ ଏବଂ ୟୁଏଇ ଭଳି ଧନୀ ଉପସାଗରୀୟ ଦେଶଗୁଡ଼ିକରେ 90%ରୁ ଅଧିକ ଭିକାରୀ ପାକିସ୍ତାନ ନାଗରିକ ବୋଲି ଜଣାପଡ଼ିଛି। ଗୋଟିଏ ଦିନରେ ଜଣେ ସାଧାରଣ ଶ୍ରମିକଙ୍କଠାରୁ ଅଧିକ ରୋଜଗାର କରୁଛନ୍ତି ପାକିସ୍ତାନ ଭିକାରୀ। ତେବେ ପାକିସ୍ତାନରେ ଜଣେ ଭିକାରୀଙ୍କ ହାରାହାରି ରୋଜଗାର ପ୍ରତିଦିନ 850 ଟଙ୍କା ରହିଛି। ବିଶେଷ କରି କରାଚି ଓ ଲାହୋରରେ ସର୍ବାଧିକ ଭିକାରୀ ରହିଛନ୍ତି। ତେବେ ଏହି ସମସ୍ତ ତଥ୍ୟ ଉପରେ ନଜର ପକାଇଲେ ଲାଗୁଛି କି ଏହି ସଂଖ୍ୟା କେବଳ ଦେଶର ଦାରିଦ୍ର୍ୟର କାହାଣୀ ନୁହେଁ। ତେବେ ଏହି ସମସ୍ତ ତଥ୍ୟ ଉପରେ ନଜର ପକାଇଲେ ଲାଗୁଛି କି ଏହି ସଂଖ୍ୟା କେବଳ ଦେଶର ଦାରିଦ୍ର୍ୟର କାହାଣୀ କହୁନାହିଁ, ବରଂ ଭିକ୍ଷାବୃତ୍ତି ପଛରେ ଏକ ବଡ଼ ନେଟୱାର୍କ କାର୍ଯ୍ୟ କରୁଥିବା ସୂଚିତ କରୁଛି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।